ଗଣଦୁଷ୍କର୍ମ ବା ଅପରାଧ ଘଟିଥିବା ସ୍ଥାନର ମାଲିକ କେବେ ସରକାରଙ୍କୁ କ୍ଷତିପୂରଣ ମାଗିଥିବା ଆପଣ ଶୁଣିନଥିବେ, କିନ୍ତୁ ବହୁ ଚର୍ଚ୍ଚିତ ହାଥରସ ଗଣଦୁଷ୍କର୍ମ ଘଟଣାରେ ଏମିତି ଘଟିଛି। ଦୁଷ୍କର୍ମ ହୋଇଥିବା ସ୍ଥାନର ମାଲିକ ସରକାରଙ୍କୁ କ୍ଷତିପୂରଣ ମାଗିଛନ୍ତି। ଏହି ଗରିବ ଚାଷୀ ସରକାରଙ୍କଠାରୁ 50,000 ଟଙ୍କା କ୍ଷତିପୂରଣ ବାବଦକୁ ଦାବି କରିଛନ୍ତି। ଅପରାଧର ପ୍ରମାଣ ରଖିବା ପାଇଁ ତାଙ୍କୁ ଜମିରୁ ବାଜରା ଅମଳ କରିବାକୁ ମନା କରାଯାଇଥିଲା। ଏପରିକି ଜମିରେ ପାଣି ମଡ଼ାଇବାକୁ ମଧ୍ୟ ମନା କରାଯାଇଥିଲା। ତେଣୁ ସରକାର ମୋ ଫସଲର ମୂଲ୍ୟ ମୋତେ ଦିଅନ୍ତୁ ବୋଲି ସେ କହିଛନ୍ତି। 24 ବର୍ଷୀୟ ଏହି ଚାଷୀ ଜଣକ କହିଛନ୍ତି, ମୋ ପରିବାରର ଗୋଟିଏ ବର୍ଷର ପରିଶ୍ରମ ପାଣିରେ ପଡ଼ିଛି। ଏହି 9 ଗୁଣ୍ଠ ଜମିରେ କିଛି ନ କରିବା ପାଇଁ ମୋତେ କର୍ତ୍ତୃପକ୍ଷ କହିଥିଲେ। ଚାଷ ଜମି ଯେମିତି ଅଛି ସେମିତି ରହିବ, ତେଣୁ ଜମି ସେମିତି ଅଛି, କିଛି ବି ପରିବର୍ତ୍ତନ ହୋଇନାହିଁ। ମୋ ପରିବାରରେ 5 ଜଣ ଅଛନ୍ତି। ଆମର 1,60,000 ଟଙ୍କା ଋଣ ଅଛି। ଏହି ଋଣ କିଛି ବି ଏ ବର୍ଷ ସୁଝି ହେବ ନାହିଁ। ବାଜରା ଫସଲ ଅମଳ କରିନାହିଁ, ଫସଲ ନଷ୍ଟ ହୋଇଗଲା ବୋଲି ଏମିତି କ୍ଷୋଭର ସହ ସେ କହିଛନ୍ତି। ଏହି ଚାଷୀ ଏବେ ଜୟପୁରରେ ଶ୍ରମିକ ଭାବେ କାମ କରୁଛନ୍ତି। ଆର୍ଥିକ ଅବସ୍ଥା ଭଲ ନୁହେଁ, ସରକାର ତାଙ୍କୁ ସାହାଯ୍ୟ କରନ୍ତୁ ବୋଲି ସେ କହିଛନ୍ତି। ତେବେ ଏହି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ କିଏ କହିଥିଲା ସେ ଜାଣନ୍ତି ନାହିଁ ବୋଲି ହାଥରସ ଏସ୍ପି ବିନୀତ ଜୟସ୍ୱାଲ କହିଛନ୍ତି। ଅନ୍ୟ ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଜମି ସେଇମିତି ଥିବାରୁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ସୁବିଧା ହୋଇଛି। ବାଜରା ଖରିଫ ଫସଲ, ସେପ୍ଟେମ୍ବର ଓ ଅକ୍ଟୋବରରେ ଏହା ଅମଳ ହୁଏ। ଗତ ମାସ 14 ତାରିଖରେ ଜଣେ ବାଳିକାକୁ ଏହି ଜମିରେ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଅକ୍ଟୋବର 1 ତାରିଖରେ ଏସ୍ଆଇଟି ଘଟଣାସ୍ଥଳକୁ ଯାଇଥିଲା। ଅକ୍ଟୋବର 13 ତାରିଖରେ ସିବିଆଇ ଟିମ୍ ମଧ୍ୟ ତଦନ୍ତ ପରିସରଭୁକ୍ତ ହେଲା। ଗତ ଶନିବାର ଦିନ ମଧ୍ୟ ସିବିଆଇ ଟିମ୍ ହାଥରସ ଯାଇ ବାଳିକାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି। ହାଥରସ ଘଟଣା ଉପରେ ସାରା ଦେଶର ନଜର ରହିଥିବା ବେଳେ ଏଭଳି କ୍ଷତିପୂରଣ ଘଟଣା ଏବେ ଚର୍ଚ୍ଚାରେ। ବ୍ୟୁରୋ ରିପୋର୍ଟ, ଓଟିଭି।